ଯେ ସିନେମାକୁ ବେଳେବେଳେ ହିଟ୍ କରିବା ପାଇଁ କିଛି ପ୍ରାୟୋଜିତ କଣ୍ଟ୍ରୋଭର୍ସି ତିଆରି କରାଯାଏ, ଏଇଟା ସତ ନା ମିଛ?
କିଛି ଲୋକ କଣ୍ଟ୍ରୋଭର୍ସି କରିବା ପାଇଁ ଆସନ୍ତି, ଆମେ କରୁନୁ। ତାଙ୍କ ବିରୋଧ ହିଁ ଆମକୁ ହିଟ୍ କରିବା ପାଇଁ ସପୋର୍ଟ କଲା।
ଏ ସିନେମାକୁ ହିଟ୍ କରିବା ପାଇଁ, ସୁପରହିଟ୍ କରିବା ପାଇଁ ତାଙ୍କର ମାଲ ମିଳିଛି ନା?
ବହୁତ ଜାଗାରେ ମୁଁ ପଇସା ନେଇନି, କିନ୍ତୁ କାମ କରିଛି। ଲୋକ ଦେଖିଲେ ହିଁ ଇନକମ୍ ହେବ।
ଯାହାଙ୍କ ଦ୍ୱାରା ସିନେମା ପବ୍ଲିଶ କରାଯାଏ ସେ ଏରିଆ ଭିତରେ ଆପଣ ହେଉଛନ୍ତି କିଙ୍ଗ, ଏଇଟା ସତ ନା ମିଛ?
ନା ନା,
ସବୁ ସିନେମାକୁ କବ୍ଜା କରନ୍ତି ପ୍ରଣୟ ଜେଠୀ, ମ୍ୟାକ୍ସିମମ୍ ସିନେମା ପ୍ରଣୟ ଜେଠୀ ହିଁ ନେଇଯାଆନ୍ତି।
ମିଛ କଥା।
ଆପଣ କେତେ କୋଅପରେଟିଭ ସେମାନଙ୍କ ସହିତ?
ପୁରା ଗୋଟେ ପ୍ଲାନିଂ ହୋଇଥାଏ। କିନ୍ତୁ ଏଠି କ'ଣ ହେଉଛି, ମାନେ କମର୍ସିଆଲ କରିବା ପାଇଁ ବହୁତ ପରିଶ୍ରମ କରାହେଇଛି।
ନା ସବ୍ୟସାଚୀ, ନା ସୂର୍ଯ୍ୟମୟୀ, ନା ଅନନ୍ତା, ନା ଗେହ୍ଲି। ଆମେ ଚର୍ଚ୍ଚା କରିବା ସେ ପ୍ରଚ୍ଛଦ ପଟର ନାୟକ ଯିଏ ପରଦା ପଛରେ ରହି ସିନେମାକୁ ସୁପର ଡୁପର ହିଟ୍ କରେଇଛନ୍ତି, ଯାହାଙ୍କ ପାଇଁ ସିନେମା ଆଜି ସୁପର ହିଟ୍ ହେଇଛି, ଓଡ଼ିଶାର ପ୍ରତ୍ୟେକଟି ଲୋକଙ୍କ ଘରେ ଘରେ ପହଞ୍ଚି ପାରିଛି। ସିନେମାରେ ନିର୍ଦ୍ଦେଶକ ହୁଅନ୍ତୁ, କଳାକାର ହୁଅନ୍ତୁ, ଟେକ୍ନିସିଆନ ହୁଅନ୍ତୁ, ସ୍ପଟ ବୟ ହୁଅନ୍ତୁ, ସମସ୍ତଙ୍କର ଯେତିକି ଭୂମିକା ଥାଏ ତାଠୁ ବେଶୀ ଭୂମିକା ଆଉ ଜଣଙ୍କର ଥାଏ, ଆଉ ସେ ଆଜି ଆମ ପାଖରେ ଅଛନ୍ତି। ଅନନ୍ତା ସିନେମା ସୁପରହିଟ୍ ହେବା ପଛରେ ଯେଉଁ ମହାନାୟକ ଜଣକ ଅଛନ୍ତି ତାଙ୍କ ସହିତ ଆମେ ଆଜି ଚର୍ଚ୍ଚା କରିବା। ତ ଅଛନ୍ତି ପ୍ରଣୟ ଜେଠୀ। ଭାଇ, ଆପଣଙ୍କୁ ସ୍ୱାଗତ, କେମିତି ଅଛନ୍ତି?
ନମସ୍କାର, ଭଲ ଅଛି। ଇଣ୍ଟ୍ରୋଡକ୍ସନରେ ଟିକେ ଚେଞ୍ଜ ମୁଁ ଚାହୁଁଛି। ଯାହା ହେଇଛି ସେ ଦର୍ଶକମାନଙ୍କ ପାଇଁ ଆଜି ଚଳଚ୍ଚିତ୍ର ହିଟ୍ ହେଇଛି, ଏବଂ ଯାହା ହେବ ବି ସେ ଦର୍ଶକମାନଙ୍କ ପାଇଁ, ଆମ ପାଇଁ କିଛି ନୁହଁ। ଆମେ କେବଳ ନିମିତ୍ତ ମାତ୍ର।
ନିଶ୍ଚିତ ଭାବରେ ଏଇଟା ଆପଣଙ୍କର ବଡ଼ପଣ। ଏଇଟା ଦର୍ଶକମାନଙ୍କୁ ମଧ୍ୟ ମୁଁ କ୍ଲିୟର କରିବାକୁ ଚାହୁଁଛି। ଇଣ୍ଟରଭ୍ୟୁ ପାଇଁ ଭାଇ ରାଜି ନଥିଲେ, କିନ୍ତୁ ମୁଁ ଚାହିଁଲି ପ୍ରଥମ ଥର ପାଇଁ ସମସ୍ତେ ସିନେମାରେ ହିଟ୍ ହେଲେ ସିନେମାର ହିରୋ, ହିରୋଇନ, ସହକଳାକାର, ଏ ନିର୍ଦ୍ଦେଶକ, କାହାଣୀର ଯିଏ ରଚୟିତା, ସେମାନଙ୍କର ଇଣ୍ଟରଭ୍ୟୁ ନିଅନ୍ତି। ବଟ୍ ମୁଁ ଦେଖିଛି ଯେତିକି ବହୁତ କମ୍ ଜଣ ଯିଏ ସିନେମାକୁ ଏତେ ହିଟ୍ କରାଏ, ପୁରା ଓଡ଼ିଶା ସାରା ବୁଲି ବୁଲିକି ସିନେମାକୁ ହିଟ୍ କରିବା ପଛରେ ବଡ଼ ହାତ ଥାଏ, ତାର ଇଣ୍ଟରଭ୍ୟୁ କେହି ନିଅନ୍ତିନି। ତେଣୁ ମୁଁ ବାଧ୍ୟ କଲି କି ଭାଇ ନାଇଁ, କେମିତି କ'ଣ ହିଟ୍ କଲେ ଯେଉଁଥିପାଇଁ ଗୋଟେ କ୍ଲାସିକ୍ ସିନେମା ଗୋଟେ କମର୍ସିଆଲ ସିନେମା ସହିତ ଟକ୍କର ଦେଇପାରିଲା ଆଉ ବହୁତ ମାତ୍ରାରେ ଓଡ଼ିଶାରେ ଯାଇକି ଲୋକଙ୍କ ପାଖରେ ପହଞ୍ଚି ପାରିଲା, ସେ ବିଷୟରେ ଆମେ ପଚାରିବା। କ'ଣ ଷ୍ଟ୍ରାଟେଜି ଥିଲା ଭାଇ?
ଷ୍ଟ୍ରାଟେଜି ହେଉଛି, ପ୍ରଥମେ ହେଉଛି ଦେଖନ୍ତୁ, ଆମେ 35 ଇୟର୍ସ ପରେ ପ୍ରଥମ ଥର ପାଇଁ ଗୋଟେ ମାନେ ଉପନ୍ୟାସରୁ ଚଳଚ୍ଚିତ୍ର ହେଲା। ମୁଁ ଯାହା ଭାବୁଛି ଶାସ୍ତି ପରେ ବୋଧେ ଆଉ ନେକ୍ସଟ ପିକ୍ଚର ହେଇନଥିଲା ଯେଉଁଟାକି ଉପନ୍ୟାସରୁ ଆମର କମର୍ସିଆଲ ପିକ୍ଚର ହେଇଥିଲା। ବହୁତ ଦି ସବ୍ୟସାଚୀକୁ ମୁଁ ବର୍ତ୍ତମାନ ମାନେ ଧନ୍ୟବାଦ ଦେବି, ସାଧୁବାଦ ଦେବି ଏଇଥିପାଇଁ ସେମାନେ ଗୋଟେ ବଡ଼ ରିସ୍କ ନେଇଛନ୍ତି। ରିସ୍କ ଏଇଆ ଯେ ଗୋଟେ କ୍ଲାସିକକୁ କମର୍ସିଆଲ କରିବା ବହୁତ କଷ୍ଟ। କମର୍ସିଆଲ ଯେମିତି ଆପଣ କହୁଛନ୍ତି ନାଚ ଗୀତ, ତା ସହିତ କମେଡ଼ି, ତାପରେ ଆର୍ଟିଷ୍ଟ ମଲ୍ଟିପଲ୍ ଷ୍ଟାର ରହିବେ, ସେଥିରେ କ'ଣ ହେବ କି ମାନେ ଅଟୋମେଟିକ୍ ହେଇଯିବ। କିନ୍ତୁ ଏଠି କ'ଣ ହେଉଛି, ମାନେ କମର୍ସିଆଲ କରିବା ପାଇଁ ବହୁତ ପରିଶ୍ରମ କରାହେଇଛି। ଏଇଆ ପରିଶ୍ରମ ହେଇଛି। ତ ପ୍ରଥମେ ଯେତେବେଳେ ଆମେ ତିଆରି କଲୁ, ଯେତେବେଳେ କନସେପ୍ଟ ହେଲା, ଅବଶ୍ୟ ଆମର ନିର୍ଦ୍ଦେଶକ ଟିକେ ସାମାନ୍ୟ ଚେଞ୍ଜ କରିଛନ୍ତି। ଚେଞ୍ଜ ମାନେ ସେ ଗେହ୍ଲି କ୍ୟାରେକ୍ଟର ପୁରେଇଛନ୍ତି, ଗେହ୍ଲି ଯେଉଁଟାକି ଆମର ଉପନ୍ୟାସ ନଥିଲା। ଏଇଥିପାଇଁ କମର୍ସିଆଲ କରାହେଲା। ଲୋକ ଦେଖିବାକୁ ଆସିବେ ମାନେ ଟିକେ ଚାହିଁବେ କମର୍ସିଆଲ ପାଇଁ ଚାହିଁବେ
ଟିକେ ନଟଖଟ ଅନ୍ଦାଜ ଦରକାର, ନହେଲେ ଲୋକ ବୋର ହେଇଯିବେ, ଏଇଆ ଭାବିଲେ ଆପଣ?
ନିଶ୍ଚୟ। ଆଉ ଗୋଟେ କଥା, ଯେଉଁ ଆପଣ ମନରେ ଥିବ ମାନେ ଏଇଟା କେତେ ବିଜନେସ୍ କରିଛି, ସେ ଆପଣ କହିବା ପୂର୍ବରୁ ମୁଁ କହିଦେଉଛି ବିଜନେସ୍ର ଆମାଉଣ୍ଟ ମୁଁ କହିବିନି, କାରଣ ଆପଣମାନେ ଜାଣିପାରୁଥିବେ।
ମୁଁ ନିଶ୍ଚିତ ଭାବରେ ଏଇଟା ପଚାରିଥାନ୍ତି ଯେ କେତେ ଟଙ୍କା କମେଇଲାଣି ବୋଲି, କେତେ ମାଲାମାଲ ହେଲେଣି ଆପଣ?
ନାଇଁ, ମାଲାମାଲଟା ବଡ଼ କଥା ନୁହେଁ, ଆମେ ହୃଦୟ ଜିତିଛୁ। ଆମ ଫିଲ୍ମ ଆମର ଓଡ଼ିଶାବାସୀଙ୍କର 4.5 କୋଟି ଓଡ଼ିଶାବାସୀଙ୍କର ହୃଦୟରେ ପହଞ୍ଚି ପାରିଛି, ସେଇଟା ଆମର ଗର୍ବ। ଆଉ ଆମର ସବ୍ୟସାଚୀ ଯିଏ ଅଛନ୍ତି ହିରୋ, ସେ ତ ଗୋଟେ କଥା କହୁଛନ୍ତି ଯେ ମୁଁ ଏଭଳି ସିନେମା କରିବା ପଛରେ ମୋର ବହୁତ ଉଦ୍ଦେଶ୍ୟ ଥିଲା ଏବଂ ଆଉ କରିପାରିବି ବୋଲି ମୁଁ ଭାବୁନି, କାରଣ ଏଇଟା ଗୋଟେ ବହୁତ ରିସ୍କଫୁଲ୍ ସବଜେକ୍ଟ ନେଇଥିଲେ।
କେତେ କଷ୍ଟ ସବୁ, କ'ଣ କ'ଣ ସବୁ ସିନେମାରେ ଯେତେବେଳେ ଆରମ୍ଭ, ଯେତେବେଳେ ଚର୍ଚ୍ଚା ହେଇଥିଲା, ଯେତେବେଳେ ଷ୍ଟ୍ରାଟେଜି ଆପଣ ଥିବେ, ସବ୍ୟସାଚୀ ମହାପାତ୍ର ଯିଏ ମୁଁ ଯେମିତି କହିଲି ପ୍ରଣୟ ଜେଠୀ ହେଉଛନ୍ତି ସିନେମାକୁ ପ୍ରଚାର ପ୍ରସାର କରାଇବାରେ ମହାନାୟକ, ଏ ସିନେମାକୁ ବନେଇବା ପଛର ମହାନାୟକ ହେଉଛନ୍ତି ସବ୍ୟସାଚୀ ମହାପାତ୍ର। ତ ଏ ଅନନ୍ତା ଚଳଚ୍ଚିତ୍ର ସୁପରହିଟ୍ ହେବା ପଛରେ ଯେମିତି ଆମେ କହୁଥିଲେ କି ବହୁତ ବଡ଼ ହାତ ରହିଛି ପ୍ରଣୟ ଜେଠୀଙ୍କର, ସେମିତି ଯେତେବେଳେ ଆରମ୍ଭ କରାଗଲା ସବ୍ୟସାଚୀ ମହାପାତ୍ର ଯିଏ ସିନେମାକୁ ବନେଇବାର ଆଉ ଜଣେ ମହାନାୟକ, ଯିଏ ପ୍ରଥମ ମହାନାୟକ ଯିଏ ଚିନ୍ତା କଲେ ଏମିତି ଗୋଟେ କ୍ଲାସିକ୍ ସିନେମାକୁ ଗୋଟେ କମର୍ସିଆଲ ଢଙ୍ଗରେ ପ୍ରେଜେଣ୍ଟ କରିବା ଆଉ ବଡ଼ ବଡ଼ ସିନେମାକୁ ଟକ୍କର ଦେବା ଆଉ ଓଡ଼ିଶାର ପ୍ରତ୍ୟେକଟି ଘରେ ଘରେ ପହଞ୍ଚେଇ ପାରିବା, ଏ ଯେଉଁ ରିସ୍କ ନେଇଥିଲେ, ଗୋଟେ କୁହାଯାଏ କି ଏଭଳିଆ ସିନେମା ହଲ୍ରେ ଚାଲିବା ବଡ଼ ମୁସ୍କିଲ। ତ ଏଇ ସିନେମାକୁ ଚଲେଇବା ପାଇଁ ପ୍ରଥମ ଦିନରୁ କ'ଣ ଆପଣଙ୍କର ପ୍ରୟାସ ଥିଲା? ଯେତେବେଳେ ଆପଣଙ୍କ ସହିତ ଯୋଗାଯୋଗ କରାଯାଇଥିବ ଯେ ଏମିତି ଗୋଟେ ସିନେମା କରିବା, କ'ଣ ଥିଲା ସେ?
ଆମେ ତ ପ୍ରୟାସ କରିଥିଲୁ। ଦେଖନ୍ତୁ, ସବୁ ମୋର ଗୋଟେ ମାନେ ମୁଁ ଯେତେବେଳେ ପ୍ରଡ୍ୟୁସର ସହିତ କଥା ହୁଏ, ସମସ୍ତ ପ୍ରଡ୍ୟୁସରମାନଙ୍କ ସହିତ ମୋର ଗୋଟେ ମାନେ କମିଟମେଣ୍ଟ ଥାଏ, ମାନେ ଗୋଟେ ମାନେ ସେ ଭଲ ହଉ ଖରାପ ହଉ, ଛୋଟ ହଉ ବଡ଼ ହଉ, ମୁଁ ଚେଷ୍ଟା କରେ ତାକୁ କେମିତି ମାନେ ସବୁବେଳେ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ। ସେ ହେଇପାରେ ଛୋଟ ବଜେଟ୍, ହେଇପାରେ ବଡ଼ ବଜେଟ୍, ସେ କ୍ଲାସିକ୍ ହେଇପାରେ, ସେ ଅନୁଭବ ଥାନ୍ତୁ କି ବାବୁସାନ ଥାନ୍ତୁ କି ସବ୍ୟସାଚୀ ଥାନ୍ତୁ, ମୁଁ ସେଥିରେ ପାତର ଅନ୍ତର କରେନି, କାରଣ ମୋତେ ସେମାନେ ହାୟାର କରିଛନ୍ତି କେବଳ ପ୍ରମୋସନ୍ ପାଇଁ। ତେଣୁ ସେଥିପାଇଁ ମୁଁ ଭାବେ ଯେ ମୋତେ ଯିଏ ଟଙ୍କାଟା ଦେଇଛି, ଯିଏ 5 ଟଙ୍କା ଦେଇଛି କି ମାନେ ଅଧିକା ବଡ଼ ହିରୋ ନେଇଛି, ସେ ସମସ୍ତେ ମୋ ପାଇଁ ସମାନ। ତେଣୁ ମୋ କାମ ହେଲା ମୁଁ କେମିତି ଲୋକମାନଙ୍କ ପାଖରେ ପହଞ୍ଚେଇବି ଇଏର ମାନେ ଟୋଟାଲ୍ ଉପରେ। ପୁଣି ଅଟକେଇଲେ।
ଗୋଟେ କହିଲେ କି ଟଙ୍କାଟେ ଆଉ 5 ଟଙ୍କାରେ କରୁଥିଲେ, ଏଇଟା ସତରେ ଟଙ୍କାଟେ 5 ଟଙ୍କା ନେଇ କରୁଛନ୍ତି ନା ଲାକ୍ସରେ ନିଅନ୍ତି?
ନା, ମୋତେ ଗୋଟେ ମାନେ ସମସ୍ତେ ଅଭିଯୋଗ କରନ୍ତି ଯେ ଏଇଟା ବହୁତ ବଡ଼ ବଜେଟ୍, ବହୁତ ପଇସା ନିଏ।
ଏ ଅନନ୍ତା ସିନେମାକୁ ହିଟ୍ ହେବା ପଛରେ ଯେମିତି ଆପଣ କହିଲେ, ଆପଣ ଫାଷ୍ଟ କଥା ହେଇଥିଲେ, କେମିତି କ'ଣ ଷ୍ଟ୍ରାଟେଜି ଆପଣ ନେଲେ ଯେ କେମିତି କୋଉ ଉପାୟରେ ନେଲେ ଆମେ ଲୋକଙ୍କ ପାଖରେ ପହଞ୍ଚେଇ ପାରିବା ଆଉ ସିନେମା ପୁରା ସୁପରହିଟ୍ ହେଇପାରିବ? କ'ଣ?
ଆମେ ପ୍ରଥମେ ଆପଣ ଦେଖିଥିବେ ଅନୁଗୁଳରୁ ଷ୍ଟାର୍ଟ କରିଥିଲୁ। ଆମର ଯେଉଁ ଗାମୁଛା ଗୋଟେ ଥିଲା, ମାନେ ଅନନ୍ତାର ପ୍ରପର୍ଟି, ସେଇଟାକୁ ଆମେ ୟୁଜ୍ କରିଥିଲୁ ଏବଂ ଛୋଟ ପିଲାମାନଙ୍କୁ ନେଇକରି ଗୋଟେ ଅନନ୍ତା ତିଆରି କରିଥିଲୁ, ଅନନ୍ତା କମ୍ପିଟିସନ୍ କରିଥିଲୁ, ଯେଉଁଟାକି ବହୁତ ମାଇଲେଜ୍ ଆମକୁ ଦେଲା। ଆମେ ଯେଉଁଠୁ ଗଲୁ ସେଇ ଅନନ୍ତା ମାନେ ରିପ୍ରେଜେଣ୍ଟ କଲୁ, ସେଇଟା ବହୁତ ଆମକୁ ମାଇଲେଜ୍ ଦେଲା ଏବଂ ସେଇଟା ଆମର ହିଟ୍ ପଛରେ ମାନେ ଦେଖନ୍ତୁ, ଛୋଟ ପିଲାଙ୍କୁ ଧରିଲୁ, ଛୋଟ ପିଲା ତାଙ୍କର ବଡ଼ ମାନେ ମା ବାପା,
ପୁରା ଫ୍ୟାମିଲିକୁ କ୍ୟାପଚର କରିବା ପାଇଁ ଗୋଟେ ବଢିଆ ନୂଆ ଷ୍ଟ୍ରାଟେଜି ଧରିଲେ।
ତାପରେ ଆମେ ଦେଖନ୍ତୁ, ଏବେ ଦେଖନ୍ତୁ ସବୁଦିନ ଆମେ କିଛି ନା କିଛି ଗୋଟେ ଆକ୍ଟିଭିଟି କରୁଛୁ, ହଲ୍ରେ ହଉ, ମଲ୍ରେ ହଉ, ଟିଭିରେ ହଉ, ଯେଉଁଥିରେ ସେଇଟା ଗୋଟେ ଆଉ ସବ୍ୟସାଚୀ ସହିତ ଗୋଟେ କାମ କଲେ ଗୋଟେ ଭଲ ଇଏ ଥାଏ, ମାନେ ସେ ବହୁତ ସପୋର୍ଟ କରନ୍ତି ପ୍ରମୋସନ୍ ପାର୍ଟରେ। ଆଉ ଯେହେତୁ ପ୍ରଡ୍ୟୁସର ସପୋର୍ଟ କଲେ, ସବ୍ୟସାଚୀ ସପୋର୍ଟ କଲେ, ଆଉ ଯେଉଁମାନେ ଆର୍ଟିଷ୍ଟମାନେ ସପୋର୍ଟ କଲେ।
ସବ୍ୟସାଚୀଙ୍କର ଗୋଟେ ପର୍ସନାଲ ଫ୍ୟାନ୍ ଫଲୋଇଂ ବହୁତ ଅଛି, ସେ ବହୁତ ସୋସିଆଲ ୱାର୍କ କରନ୍ତି, ସେଇଟା ଗୋଟେ ସିନେମାକୁ ହିଟ୍ କରିବା ପାଇଁ ବଡ଼।
ହଁ, ନିଶ୍ଚୟ। ଯେହେତୁ କରୋନା ଟାଇମ୍ରେ ସେମାନେ ବହୁତ ହେଲ୍ପ କରିଥିଲେ, ତେଣୁ ମୁଁ ଭାବୁଛି ସେଇ ଯେଉଁ ଜିନିଷଟା ହେଇଥିଲା ସେଇଟା ବର୍ତ୍ତମାନ ରିଫ୍ଲେକ୍ଟ କରୁଛି।
ସୂର୍ଯ୍ୟମୟୀ ଭଳିଆ ଗୋଟେ ଚୁଲବୁଲି ଚରିତ୍ରକୁ ଗୋଟେ ଆପଣ କହିଲେ ଏଣ୍ଟ୍ରି କରାଗଲା, ମାନେ କାହାଣୀରେ ନଥିଲା, ତାର ଗୋଟେ ଇଫେକ୍ଟ କେତେ ପଡ଼ିଲା?
ନିଶ୍ଚୟ, ଗୋଟେ କାହାଣୀରେ ଯେତେବେଳେ ହିରୋ ଥିବ, ହିରୋଇନ୍ ନଥିବ, ଲୋକମାନେ ଖୋଜିବେ। ତେଣୁ ଆମେ ଦେଖିଲୁ ଗୋଟେ ଭଲ ହିରୋଇନ୍ଟେ ଦେଲୁ, ଯେଉଁଟାକି ମାନେ ଆମକୁ ଆଗକୁ ନେବାକୁ ମାନେ।
ଇଏ ପ୍ଲାନ୍ଟି କାହାର ଥିଲା?
ଏଇଟା ମାନେ ପ୍ରଡକ୍ସନ୍ ଟିମ୍ର ଥିଲା।
ଏଇଥିରେ ପ୍ରଣୟ ଜେଠୀଙ୍କୁ ମାନେ ଗୋଟେ ବଡ଼, ଯେମିତି ଆପଣ କହୁଥିଲେ ଏଇ ସିନେମାକୁ ହିଟ୍ କରିବା ପାଇଁ, ସୁପରହିଟ୍ କରିବା ପାଇଁ ଗୋଟେ ବଡ଼ ଅଙ୍କର, ମୋଟା ଅଙ୍କର ମାଲ ମିଳିଛି ନା?
ନାଇଁ, ମୁଁ ହୃଦୟ ଚିହ୍ନେ, ମାନେ ଯଦି ମୋତେ ଭଲ ପାଇଲା ଜଣେ, ମୁଁ ପଇସା ଦେଖେନି। ବହୁତ ଜାଗାରେ ମୁଁ ଇଣ୍ଡଷ୍ଟ୍ରି ଆଜି କହିଦେଉଛି, ବହୁତ ଜାଗାରେ ମୁଁ ପଇସା ନେଇନି କିନ୍ତୁ କାମ କରିଛି। ସେଇଟା ଆପଣ ମାନେ ପଚାରି ବୁଝିପାରିବେ ପ୍ରଡ୍ୟୁସରମାନଙ୍କୁ। ମୋତେ ଦରକାର ଭଲ ହୃଦୟ।
ନେକ୍ସଟ ଏବେ ଆଗାମୀ ସବୁ କେଉଁ କେଉଁ ସିନେମା ସବୁ ଅଛି ଯୋଉଟା ପ୍ରଣୟ ଜେଠୀ ଦାୟିତ୍ୱ ନେଇଛନ୍ତି, ଆଉ ଆଗକୁ ସେ ସିନେମା ମଧ୍ୟ ଅନନ୍ତା ଭଳି ଲୋକଙ୍କ ପାଖରେ ପହଞ୍ଚିବ କେମିତି?
ଏବେ ଦେଖନ୍ତୁ ନବକଳେବର ନେଇଛି, ଯେଉଁଟାକି ଆମର ପ୍ରଭୁ ଜଗନ୍ନାଥଙ୍କର ଯେଉଁ ବିହାଇଣ୍ଡ the scene, Nabakalebara କ'ଣ ପାଇଁ ହୁଏ, କେମିତି ହୁଏ, ଆଉ ମାନେ କେମିତି ଲୋକମାନଙ୍କ ପାଖରେ ପହଞ୍ଚେଇବ, ତଥ୍ୟଭିତ୍ତିକ ଦେଇ ଆମେ ଗୋଟେ କରିଛୁ। ଆଉ ପଛରେ ବହୁତ କଳାକାର ମାନେ ମଲ୍ଟି ଷ୍ଟାର ଅଛନ୍ତି, ସିଦ୍ଧାନ୍ତ ମହାପାତ୍ର ଅଛନ୍ତି, ଆମର ସୀତମ ଦାସ ଅଛନ୍ତି, ପିଙ୍କି ପ୍ରଧାନ ଅଛନ୍ତି, ସୂର୍ଯ୍ୟମୟୀ ଅଛନ୍ତି, ଶିବାନୀ ଅଛନ୍ତି, ଜ୍ୟୋତି ଅଛନ୍ତି, ସମସ୍ତେ ଅଛନ୍ତି। ପ୍ରଥମ ବହୁତ ଦିନ ପରେ ଗୋଟେ ମଲ୍ଟି ଷ୍ଟାରକୁ ନେଇକରି ଗୋଟେ କ୍ୟାପଚର କରାଯାଇଛି। ଆଉ ଏଇଟା ମୁଁ ଭାବୁଛି ଯେହେତୁ କେବଳ ସମସ୍ତେ ଭାବନ୍ତୁନି ଯେ ଏଇଟା କେବଳ ମାନେ ଗୋଟେ ମହାତ୍ମ୍ୟ ଉପରେ, ମହାତ୍ମ୍ୟ ନୁହେଁ, ଏଥିରେ ବୀର ଅଛି, ପ୍ରେମ ଅଛି, କଳାପାହାଡ଼ର କ୍ରୂରତା ଅଛି, ଯେଉଁ ରାଜା ଅଛନ୍ତି ରାଜାଙ୍କର ବି ଯେଉଁ ମାନେ ଯଦି ଟର୍ଚର ହେଇଛନ୍ତି ସିଏ ବି ଅଛି, ଯୁଦ୍ଧ ଅଛି। ମୁଁ ଆଶା କରୁଛି ଏଇ ସବୁ ମଲ୍ଟିପୁଲ୍, ମାନେ ଆମର ଯଦି ହିନ୍ଦୀରେ ହୁଏ multi star, multi action, multi sentiment ସବୁ ଅଛି। ମୁଁ ଭାବୁଛି ଏଇଟା ଗୋଟେ ବହୁତ ଭଲ ହେବ ଏବଂ ନିଶ୍ଚୟ ଲୋକମାନଙ୍କ ହୃଦୟକୁ ଛୁଇଁବ।
ଅନନ୍ତା ଭଳିଆ ନବକଳେବର ମଧ୍ୟ ଲୋକଙ୍କ ହୃଦୟକୁ ଛୁଏଁ ବୋଲି ଆପଣ ଭାବୁଛନ୍ତି ଯେ ୟାଠୁ ବେଶୀ ହବ ନା ମାନେ ସେଇ ସମାନ?
ଦେଖନ୍ତୁ, ଦର୍ଶକ କେତେବେଳେ କାହାକୁ ଭଲ ପାଆନ୍ତି କେହି ଆମେ କହିପାରିବାନି। ମୁଁ ତ ଲେଖିଦେବି, ଯଦି କୌଣସି ପ୍ରଡ୍ୟୁସର କିମ୍ବା ଡାଇରେକ୍ଟର କହିଦେବେ ଯେ ଏଇଟା ଫିଲ୍ମ ହିଟ୍ ହେବ, ମାନେ ଏଠି ହିଟ୍ ବକ୍ସ ନାହିଁ ଆମର ଓଡ଼ିଶାରେ, ହିଟ୍ ଦର୍ଶକମାନେ ଚାହିଁଲେ କରିପାରନ୍ତି। ତେଣୁ ମୁଁ ଆଶା କରୁଛି ଯେ ଯେଉଁମାନେ ଆମକୁ ମାନେ ଭଲ ପାଉଛନ୍ତି, ଏମିତି ଭଲ ପାଇଲେ ଅନନ୍ତା ଭଳି ଆହୁରି ବି ଫିଲ୍ମ ଆସିବ, ନବକଳେବରଠୁ ଆହୁରି ଭଲ ଫିଲ୍ମ ଆସିବ।
ଫକୀରମୋହନ ସେନାପତିଙ୍କର ଆଉ ଗୋଟେ ବହୁତ ବଢ଼ିଆ କାଳଜୟୀ ଉପନ୍ୟାସ ଅଛି 6 ମାଣ 8 ଗୁଣ୍ଠ। ଯେହେତୁ ବର୍ତ୍ତମାନ ଚର୍ଚ୍ଚା ହେଲାଣି ଯେ ଅନନ୍ତାକୁ ସିନେମାଇଜ କରାଗଲା, ତ ୟା ପରେ 6 ମାଣ 8 ଗୁଣ୍ଠ ଆସିବାର ଅଛି କି? କାହିଁକିନା ଏଇ ସିନେମାରେ ମଧ୍ୟ କୁନା ତ୍ରିପାଠୀ ଅଛନ୍ତି ଯିଏ ଅବଧାନ ଭୂମିକା ନିଭେଇଛନ୍ତି। ତ ସେଇ ଯେତେବେଳେ ମେଗା ଧାରାବାହିକ ହେଇଥିଲା ସେତେବେଳେ 6 ମାଣ 8 ଗୁଣ୍ଠରେ କୁନା ତ୍ରିପାଠୀ ଥିଲେ। ତେଣୁ ଗୋଟେ ଚର୍ଚ୍ଚା ବଢ଼ିଲାଣି ଯେ 6 ମାଣ 8 ଗୁଣ୍ଠକୁ ମଧ୍ୟ ସିନେମାଇଜ କରିବାର ଯୋଜନା ହେଉଛି, ଏମିତି କିଛି ଅଛି?
ମୁଁ ତ ଅନୁରୋଧ କରିବି ଆମର ଯେଉଁମାନେ ପ୍ରଯୋଜକ ଅଛନ୍ତି, ନିର୍ଦ୍ଦେଶକ ଅଛନ୍ତି, ଚେଷ୍ଟା କରନ୍ତୁ, କାରଣ କ୍ଲାସିକ୍ ଫିଲ୍ମ କରିବାଟା ବହୁତ କଷ୍ଟ ଆଉ ବହୁତ ରେୟାର ହୁଏ। ଆଉ ଯଦି ସରକାର ଟିକେ ସପୋର୍ଟ ଦେବେ, ସରକାର ଟିକେ ସାହାଯ୍ୟ କରିବେ, ତାହେଲେ ନିଶ୍ଚୟ ହେଇପାରିବ। ହଁ, ମୁଁ ଗୋଟେ ସପୋର୍ଟ ଦେଖନ୍ତୁ, ଏଠି ହଲ୍ ନାହିଁ, ଯେଉଁଟାକି ବର୍ତ୍ତମାନ ଚାଲିଛି।
ସରକାର କେଉଁଭଳି ସପୋର୍ଟ ଦେବ?
ଦେଖନ୍ତୁ, ମାତ୍ର 54 ମାନେ 54ଟି ହଲ୍ରେ ଆମେ ମାନେ ଦେଖନ୍ତୁ, ବୋଉ ବୁଟୁ ଭୂତ 10 କ୍ରୋର୍ ଏବଭ ହେଲା, ଆମର ପାଖାପାଖି 2 କ୍ରୋର୍ 3 କ୍ରୋର୍ ହେଇଗଲାଣି। ମାନେ ଯଦି ହଲ୍ ରହିବ ନିଶ୍ଚୟ ଆମେ ଭାବୁଛୁ ଏଇଟା ମାନେ ଅଧିକରୁ ଅଧିକ ଲୋକ ଦେଖିବେ, ଲୋକ ଦେଖିଲେ ହିଁ ଇନକମ୍ ହେବ।
ଲୋକ ଦେଖନ୍ତୁ, ଏବେ ଯଦି ମାନେ ଆମର ପ୍ୟାନ୍ ଇଣ୍ଡିଆ ରିଲିଜ୍ ହେଇଥାନ୍ତା, ତାହେଲେ ଆହୁରି ଅଧିକା ହେଇଥାନ୍ତା। ପ୍ୟାନ୍ ଇଣ୍ଡିଆ ହେଇନି, କେବଳ ଓଡ଼ିଶାରେ ହେଇଛି।
ପ୍ୟାନ୍ ଇଣ୍ଡିଆର ଯୋଜନା ରିଲିଜ୍ କରିବାର ଯୋଜନା ଅଛି ନା ନାହିଁ?
ନିଶ୍ଚୟ, ଯେହେତୁ ଗୋଟେ କ୍ଲାସିକ୍ ଫିଲ୍ମ ଅଛି ଆଉ ଯେଟା ଗୋଟେ ମାନେ ଷ୍ଟୋରି ଅଛି, ଏଇଟା ମାନେ ଓଡ଼ିଶାର ଐତିହ୍ୟ, ଓଡ଼ିଶାର ଷ୍ଟୋରିକୁ କୁହାହେଇଛି ଆଉ ଏଇଟା ଚେଷ୍ଟା କରାଯାଉଛି। କିନ୍ତୁ ଏପର୍ଯ୍ୟନ୍ତ ମାନେ କୌଣସି ପ୍ରସ୍ତୁତି ନାହିଁ କି ଚେଷ୍ଟା କରାଯାଉଛି ଏଟାକୁ ମଲ୍ଟି ଲାଙ୍ଗୁଏଜରେ କରାଯାଉଛି।
ଯେ କୁହାଯାଏ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିର ଯେଉଁ PR ଡିପାର୍ଟମେଣ୍ଟଟି ଅଛି, ଯେ ଯାହାଙ୍କ ଦ୍ୱାରା ସିନେମା ପବ୍ଲିଶ କରାଯାଏ, ସେ ଏରିଆ ଭିତରେ ଆପଣ ହେଉଛନ୍ତି କିଙ୍ଗ। ଏଇଟା ସତ ନା ମିଛ?
ନା ନା।
ସବୁ ସିନେମାକୁ କବ୍ଜା କରନ୍ତି ପ୍ରଣୟ ଜେଠୀ, ମ୍ୟାକ୍ସିମମ୍ ସିନେମା ପ୍ରଣୟ ଜେଠୀ ହିଁ ନେଇଯାଆନ୍ତି।
ନା, ଏଇଟା ମିଛ କଥା। ବହୁତ ଲୋକ ଅଛନ୍ତି, ବହୁତ ଭାଇମାନେ ଆମର ଅଛନ୍ତି, କରୁଛନ୍ତି। ମୋତେ କିଛି ଲୋକ ଭଲ ପାଆନ୍ତି ବୋଲି ମୋତେ ପ୍ରଥମେ ପ୍ରଶ୍ରୟ ମାନେ ଦାୟିତ୍ୱ ଦିଅନ୍ତି। ମୁଁ ଯେତେବେଳେ ମାନେ ଟାଇମ୍ ନଥାଏ କି କ'ଣ କାମ ଥାଏ, ମୁଁ ତ କାହାକୁ, ମୋ ପାଖରେ ଯିଏ ଆସନ୍ତି ମୁଁ ମନା କରିନି। ଏଇଥିପାଇଁ ମନା କରିନି, ମାନେ ମୁଁ ଡିଭାଇଡ଼ କରେନି କି ମୁଁ ସମସ୍ତଙ୍କୁ ସମାନ ଭାବେ ଏବଂ ସମସ୍ତେ ଯେମିତିକି ମାନେ ଉଚିତ, ମାନେ ମୋଠୁ ଯେତିକି ପାଇବା କଥା କି ପ୍ରମୋସନ୍ ଯଦି ଦରକାର, ମୁଁ ସେତିକି କରେ, ନହେଲେ ମୁଁ କରେନି।
କେତେ କୋଅପରେଟିଭ ଅନନ୍ତା ସହିତ, ଅନନ୍ତାର ଯେଉଁ ଟିମ୍ ସବୁ ମେମ୍ବର୍ସ ଥିଲେ, କେତେ କୋଅପରେଟିଭ ଆପଣ?
ବହୁତ କୋଅପରେଟିଭ। ଦେଖନ୍ତୁ, ଟପ୍ ଟୁ ବଟମ୍ ଆମର ଦୁଇଟା ଜିନିଷ ଆପଣ ଦେଖିଥିବେ। ଏଠି କୁମାର ଶ୍ରୀ ଯିଏ ଅଛନ୍ତି, ଶ୍ରୀଦେବ ଯିଏ ଆମର ସବ୍ୟସାଚୀଙ୍କର, ସବ୍ୟସାଚୀ ଦାଦାଙ୍କର ପୁଅ, ସିଏ ବି ତ ଇଣ୍ଟ୍ରୋଡ୍ୟୁସ୍ ହେଇଛନ୍ତି। ଆଉ ମା ଭୂମିକାରେ ଯିଏ ଅଛନ୍ତି, ସିଏ ବି ବହୁତ ଭଲ କରିଛନ୍ତି। ସମସ୍ତେ ମାନେ କୋଅପରେଟିଭ।
ଆପଣ କେତେ କୋଅପରେଟିଭ ସେମାନଙ୍କ ସହିତ?
ନାଇଁ, ମୁଁ ବହୁତ ଭଲ। ଦେଖନ୍ତୁ, ମୁଁ
ଆମେ କେମିତି ଜାଣିବା? ସେ ପୁରା ଟିମ୍ ସହିତ ଆମକୁ କେବେ ମିଟ୍ କରୁଛନ୍ତି, ଆମେ ପଚାରି ବୁଝିବୁ।
ନିଶ୍ଚୟ ନିଶ୍ଚୟ, ଆପଣ ଆସନ୍ତୁ, ହଲ୍କୁ ଆସନ୍ତୁ। ଆଜି ବି ହଲ୍ ଫୁଲ୍ ଯାଇଛି, ହାଉସଫୁଲ୍ ଯାଇଛି।
ନାଇଁ, ମୁଁ ଅନ୍ ରେକର୍ଡ଼ ପଚାରି ଚାହୁଁଛି, ଆପଣଙ୍କର ସମ୍ପୂର୍ଣ୍ଣ ଷ୍ଟାର କାଷ୍ଟ କେବେ ଏକାଠି ଥିବେ ଆଉ ଆମେ ସମସ୍ତଙ୍କ ସହିତ ଗୋଟେ ଗ୍ରାଣ୍ଡ ସେଲିବ୍ରେସନର ଚର୍ଚ୍ଚା କରିବା ଯେ କେମିତି କ'ଣ ଥିଲା ଜର୍ଣ୍ଣି ଆଉ ଏବେ ଏତେ ସଫଳତା ଦେଲା, କେମିତି କ'ଣ ଅନୁଭବ ଅଛି, କେମିତି ଅନୁଭୂତି, କେବେ କରିବେ?
ମୁଁ ତ ଆଜି ଆଉ କହିପାରିବିନି, କାହିଁକିନା ଆଉ ଟାଇମ୍ ହେଇଗଲାଣି। 6ଟା ବେଳେ ଆମର ଶୋ ସରିବ, ମହାରାଜାର ସେଲିବ୍ରେସନ୍ ହେବ। କିନ୍ତୁ ମୁଁ ଯେହେତୁ କାହାକୁ ଇନଫର୍ମ କରିନି, ମୁଁ ଚେଷ୍ଟା କରିବି ଅତି ଶୀଘ୍ର ଆପଣଙ୍କୁ ନେଇକି ଆମ ଟିମ୍ ସହିତ ମିଶାଇବି ଏବଂ ଆପଣ ନିଜେ ଇଣ୍ଟରଭ୍ୟୁ କରିବେ।
ବହୁତ ବହୁତ ଧନ୍ୟବାଦ ଆମକୁ ସମୟ ଦେଇଥିବାରୁ। ତ ଦର୍ଶକ ବନ୍ଧୁ, ମୁଁ ଯେମିତି କହୁଥିଲି, ଗୋଟେ ସିନେମା ହିଟ୍ କରିବା ପାଇଁ କେବଳ ଅଭିନେତା ଆଉ ନିର୍ଦ୍ଦେଶକ, ସହକଳାକାର, କ୍ରିଉ ମେମ୍ବର ସେଇମାନଙ୍କର ଯେତିକି ଭୂମିକା ଥାଏ, ସେମାନଙ୍କ ସହିତ ଯେମିତି ମୁଁ କହିଲି ପ୍ରଣୟ ବାବୁଙ୍କ ଭଳି ଆହୁରି ଅନେକ PR ଅଛନ୍ତି, ସେମାନଙ୍କର ଭୂମିକା ନିହାତି ଗୁରୁତ୍ୱପୂର୍ଣ୍ଣ, କାହିଁକିନା ସେମାନେ ନ ରହିଲେ ସିନେମା ଲୋକଙ୍କ ପାଖରେ ପହଞ୍ଚି ପାରିବ ନାହିଁ। ତ କେଉଁଠି ନା କେଉଁଠି ସେମାନଙ୍କୁ ମଧ୍ୟ ପ୍ରମୋଟ୍ କରିବାର ଆବଶ୍ୟକତା ରହିଛି, ସେମାନେ କେତେ କଷ୍ଟ କରୁଛନ୍ତି। ଲାଷ୍ଟ ଆମେ ଏ ଚର୍ଚ୍ଚାକୁ ସାରିବା ପୂର୍ବରୁ ଯେ ଆପଣ ଦିନ ରାତି କେତେ ଘଣ୍ଟା ପରିଶ୍ରମ କରନ୍ତି ତାକି ସିନେମାଟିକୁ ହିଟ୍ କରିବା ପାଇଁ?
ଦେଖନ୍ତୁ, ମୁଁ ତ ମୋତେ ପ୍ରଥମେ କହିଦେଉଛି, ଚା ଖଟିରେ ମୋର ଷ୍ଟାର୍ଟ ହୁଏ ସିନେମା କଥା ଚିନ୍ତା କରେ। ଆପଣ ଦେଖିଥିବେ ମୋର ଗୋଟେ ଚା ଖଟି ହୁଏ, ଗୋଟେ ମାନେ ଖଣ୍ଡଗିରିରେ ହୁଏ, ବିଭିନ୍ନ ଜାଗାରେ ହୁଏ। ସେଠି ଯେଉଁମାନେ ଆର୍ଟିଷ୍ଟ ଥାଆନ୍ତି, ସେଇ ଚଳଚ୍ଚିତ୍ରର ଆର୍ଟିଷ୍ଟମାନଙ୍କୁ ଡାକି କରେ। ସେଇଠୁ ଆରମ୍ଭ ହୁଏ, ଟିଲ୍ ଘରକୁ ଯିବା ପର୍ଯ୍ୟନ୍ତ ଚିନ୍ତା ଚାଲିଥାଏ। ମାନେ ଗଲେ ବି ମାନେ ଦେଖେ ଟିଭିରେ କେଉଁ ସ୍ପଟ୍ ଗଲା, କେଉଁ ଇଣ୍ଟରଭ୍ୟୁ ଗଲା, କ'ଣ କେମିତି ମାନେ ଲୋକଙ୍କୁ ମାନେ ପ୍ରଶଂସା ହେଉଛି ନ ହେଉଛି, ଡିଜିଟାଲରେ କେମିତି ଚାଲିଛି, ପୁରା ଗୋଟେ ପ୍ଲାନିଂ ୱେରେ ଥାଏ। ଦିନ ମାନେ ମୁଁ ମ୍ୟାକ୍ସିମମ୍ ଟାଇମ୍, ମୋର ପ୍ରାୟ ମ୍ୟାକ୍ସିମମ୍ ଟାଇମ୍ ଯାଏ ଏଇ ମାନେ ଫିଲ୍ମ।
କେତେ ଘଣ୍ଟା ପାଖାପାଖି?
ଗୋଟେ ଦିନରେ ଯଦି 12 ଘଣ୍ଟା, ତାହେଲେ ମୋର ମାନେ 6-7 ଘଣ୍ଟା ଯାଏ, ମାନେ ଏଇ ଚିନ୍ତା କରି ପ୍ରମୋସନ୍ ପାଇଁ। ସେଟା ଫିଲ୍ମ ହେଇପାରେ, ଆମର କୌଣସି ପବ୍ଲିସିଟି ଷ୍ଟଣ୍ଟ ହେଇପାରେ, ସେଇ ଏକାରେ ମୁଁ ଚିନ୍ତା କରି କରି ଚାଲେ। ଏବଂ ମୋତେ ସପୋର୍ଟ କରନ୍ତି ଆମର କ୍ରିଉ ମେମ୍ବର, ଡାଇରେକ୍ଟର, ଆର୍ଟିଷ୍ଟ, ସମସ୍ତେ ସପୋର୍ଟ କରନ୍ତି ବୋଲି ମୁଁ ପାରେ ମାନେ ପ୍ରଚାର ପ୍ରସାର ଅଧିକ ଟାଇମ୍ ଦେଇପାରେ।
ଯେ ଆଉ ଗୋଟେ ଛୋଟିଆ କଥା ମୁଁ ପଚାରିବାକୁ ଚାହୁଁଛି, ଏଇଟା ଅବଶ୍ୟ ଆପଣଙ୍କ ପାଇଁ କଣ୍ଟ୍ରୋଭର୍ସି ହେଇପାରେ, କିନ୍ତୁ ଦର୍ଶକ କ'ଣ ଭାବିବେ ମୁଁ ଜାଣିନି, ଯେ ସିନେମାକୁ ବେଳେବେଳେ ହିଟ୍ କରିବା ପାଇଁ କିଛି ପ୍ରାୟୋଜିତ କଣ୍ଟ୍ରୋଭର୍ସି ତିଆରି କରାଯାଏ, ଏଇଟା ସତ ନା ମିଛ?
ନାଇଁ, ତିଆରି କରାଯାଏନି, ହେଇଯାଏ। ଦେଖନ୍ତୁ, ଆପଣଙ୍କର ଗୋଟେ ଏଠି ମନରେ ଧାରଣା ଥିବ, ଯେତେବେଳେ ଆମର ରାଣ୍ଡିପୁଅ ତାର ଟାଇଟେଲ୍ ନେଇକରି କଣ୍ଟ୍ରୋଭର୍ସି ହେଲା, କିଛି ଲୋକ କଣ୍ଟ୍ରୋଭର୍ସି କରିବା ପାଇଁ ଆସନ୍ତି, ଆମେ କରୁନୁ। ସେମାନେ ଚର୍ଚ୍ଚାରେ ରହିପାରନ୍ତିନି ବା ତାଙ୍କର ମାନେ କେହି ପଚାରନ୍ତିନି ବୋଲି ମୋତେ ଲାଗେ। ସେମାନେ ରହିବା ପାଇଁ ଆମକୁ ଫସେଇ ଦେଲେ। ଏ ରାଣ୍ଡିପୁଅ ଅନ୍ତାରେ କିଛି ଲୋକ ଫସେଇ ଦେଲେ ଆମକୁ ଏଇଥିପାଇଁ ଯେ କାଳଜୟୀ ଉପନ୍ୟାସକୁ ଆମେ ନେଲୁ, ପିକ୍ଚର କଲୁ, କେହି ସାହସ କରୁନଥିଲେ। କିନ୍ତୁ କିଛି ଲୋକ ଆମକୁ ମାନେ ଆମ ନାଁଟାକୁ ଅପୋଜ କଲେ। କିନ୍ତୁ ସେ ଜାଣିପାରିଥିବେ ବର୍ତ୍ତମାନ ଯେତେବେଳେ ମାନେ ସପ୍ତାହ ଚାଲିଛି ବର୍ତ୍ତମାନ, ମାନେ ଏପର୍ଯ୍ୟନ୍ତ ବି ହାଉସଫୁଲ୍ ଯାଉଛି, ସେଇଠୁ ସେ ଜାଣିଦେଇଥିବେ କ'ଣ ପ୍ରୋବ୍ଲେମ୍ ତାଙ୍କର, କ'ଣ ସିଏ କେତେ ପାଇଲେ, ଆମେ କେତେ ପାଇଲୁ, ନିଶ୍ଚୟ ଜାଣିପାରିଥିବେ।
ଯେ ସିନେମାର ଆମ ପାଖରେ ଯାହା ଖବର ଅଛି, ଏ ଖବର ହୁଏତ ଆପଣ ଜାଣିଥିବେ ନାହିଁ ମୁଁ ଜାଣିନି, ଯେ ଏ ସିନେମାକୁ ବିରୋଧ କରିବା ପଛରେ ଜଣଙ୍କର ଗୋଟେ ବହୁତ ବଡ଼ ଭୂମିକା ଥିଲା, ଯିଏକି ଏ ନାଁକୁ କେବଳ ପରିବର୍ତ୍ତନ କରିବାକୁ ଚାହୁଁଥିଲେ, ସିନେମାକୁ ନୁହଁ, ଯେ ଗୋଟେ ଯେଉଁ ଯେମିତି ଆପଣ କହିଲେ ସେ ଖରାପ ଶବ୍ଦଟିକୁ, କାହିଁକିନା ଏଇଟା ବହୁତ ବିଗତ ଦିନର କଥା। ସେ ତ ଆମେ ଏଇ ଯେଉଁ ଶବ୍ଦଟି ଦୁଇ ଜଣଙ୍କ ପକ୍ଷରେ, ଜଣେ ବିଧବା ପଛରେ ବା ଆଉ ଜଣେ ଯିଏ ପ୍ରଷ୍ଟିଚ୍ୟୁଟ୍ ଥାନ୍ତି ତାଙ୍କ ପଛରେ ବ୍ୟବହାର କରାଯାଏ ଆଜିର ସମାଜରେ। ତେଣୁ ସେ ଏତେ ବଡ଼ ସିନେମା, ଏତେ ବଡ଼ କାଳଜୟୀ ଉପନ୍ୟାସକୁ ବଦନାମ ନ କରିବା ପାଇଁ ମଧ୍ୟ କିଛି ଲୋକ ଭଲ ଉଦ୍ଦେଶ୍ୟ ନେଇକି ତାକୁ ବିରୋଧ କରିଥିବେ, ଆଉ ଯେଉଁଟାକି ଆପଣଙ୍କୁ ଫାଇଦା ଦେଲା ସେଟା ହଟିଗଲା ପରେ ବୋଧହୁଏ ଅଧିକା ସୁପରହିଟ୍ ହେଲା।
ନାଇଁ, ହଟି ନଥିଲେ ବି ସୁପରହିଟ୍ ହେଇଥାନ୍ତା, ଯଦି ଲୋକ ଭଲ ପାଉଛନ୍ତି ହିଟ୍ ହେଇଥାନ୍ତା। କିନ୍ତୁ ଯେତେବେଳେ ମାନେ ଯେଉଁ ଆମର କିଛି ବିରୋଧ କଲେ, ସେ ତାଙ୍କର କିଛି ଭାବିକି ବିରୋଧ କରିଥିବେ। ଆମେ ତାଙ୍କୁ ବି ମାନେ ସମ୍ମାନ ଦେଉଛୁ, ତାଙ୍କୁ ବି ମାନେ ଧନ୍ୟବାଦ ଦେଉଛୁ ଏଇଥିପାଇଁ ଯେ ତାଙ୍କ ପାଇଁ ବି ଆମେ କିଛି ପ୍ରମୋସନ୍ ପାଇଲୁ।
ନିଶ୍ଚିତ ଭାବରେ ତାଙ୍କ ବିରୋଧ ଆପଣଙ୍କୁ ପ୍ରମୋଟ।
ନିଶ୍ଚୟ। ତାଙ୍କର ମାନେ ବେଳେବେଳେ କ'ଣ ହୁଏ କି ଆପଣ ଜାଣିନଥିବେ, ଅନ୍ୟର ଗୋଟେ ମାନେ ଖରାପ କାର୍ଯ୍ୟ ଆମକୁ ଉପରକୁ ଉଠେଇ ଦେଇପାରେ। ମୁଁ ଭାବୁଛି ତାଙ୍କ ବିରୋଧ ବି ଆମକୁ ମାନେ ଟାଇଟେଲଟାକୁ ଚେଞ୍ଜ କରିବାକୁ ପଡ଼ିଲା ଏବଂ ମୁଁ ଭାବୁଛି ଯେ ତାଙ୍କ ବିରୋଧ ହିଁ ଆମକୁ ହିଟ୍ କରିବା ପାଇଁ ସପୋର୍ଟ କଲା।
ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଏଇ ଚର୍ଚ୍ଚା ଆପଣମାନଙ୍କୁ କେମିତି ଲାଗୁଥିଲା ଆଉ ଆପଣ ଆମ ସହିତ ଏକମତ ନା ନାହିଁ ସେ କଥା ମଧ୍ୟ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଲେଖି ଜଣାଇବେ। ଆଉ ଖୁବ୍ ଶୀଘ୍ର ଆମେ ତାଙ୍କ ଟିମ୍ ସହିତ ଆଲୋଚନା କରିବା ଯେ କେମିତି ଜର୍ଣ୍ଣି ଥିଲା ଆଉ ଏବେ ବି ସିନେମା ହଲ୍ରେ ଅନନ୍ତା ସୁପରହିଟ୍ ଆଉ ଲୋକଙ୍କର ମତ ଆପଣମାନେ ପ୍ରତିଦିନ ମିଡ଼ିଆରେ ଦେଖୁଛନ୍ତି। ଆମେ ଆର୍ଟିଷ୍ଟମାନଙ୍କ ସହିତ ଆଲୋଚନା କରିବା, ଏମିତି ଯେମିତି ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରୁଥିଲେ ସେମାନଙ୍କର ରିଆକ୍ସନ୍ କ'ଣ ରହିଛି। ଖୁବ୍ ଶୀଘ୍ର ଆପଣମାନଙ୍କ ପାଖରେ ଆମେ ପହଞ୍ଚିବୁ, ସେତେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର।